ଆଲୋଚନା କରିବା। ଆୟୁଷ୍ମାନ, ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ବାର ବାର ଆମେ କହୁଛୁ ଯେ ମଲ୍ରେ ଆମେ ମୋବାଇଲ ନମ୍ବର ଦବୁନି। ଆମେ କାହିଁକି ମଲ୍ରେ ମୋବାଇଲ ନମ୍ବର ଦବାନି ଆଉ ଏହାଦ୍ୱାରା କ'ଣ ଅସୁବିଧା ହୁଏ?
ଦେଖନ୍ତୁ, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଡେଟା। ଯେମିତିକି ଆପଣ ସପୋଜ ମୋବାଇଲ ନମ୍ବର ଦେଇଦେଲେ, ତ ମଲ୍ରେ ମୋବାଇଲ ନମ୍ବର ଦେଲାବେଳେ କେବଳ ମୋବାଇଲ ନମ୍ବର ଆପଣ ଦଉନାହାନ୍ତି, ତା ସହିତ ଆପଣଙ୍କର ଅନେକ ଗୁଡ଼ିଏ ପର୍ସନାଲ ଇନଫର୍ମେସନ ବି କ୍ୟାପଚର ହେଉଛି, ଯେମିତିକି ଆପଣଙ୍କର ଏଜ୍, ଆପଣଙ୍କ ପ୍ରଫେସନ, ଆପଣଙ୍କର ନାଁ, ଆପଣଙ୍କ ଲୋକେସନ। ତ ଆପଣ ଦେଖିବେ, ଯୋଉ ଜାମତରା ଗ୍ୟାଙ୍ଗ ବା ଏଇ ଯୋଉ ଠକ ଯୋଉମାନେ ଅଛନ୍ତି, ଏମାନେ ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପକୁ ଟାର୍ଗେଟ କରନ୍ତି, ଗୋଟେ ପର୍ଟିକୁଲାର ପ୍ରଫେସନକୁ ଟାର୍ଗେଟ କରନ୍ତି, ଯେମିତିକି ରିଟାୟାର୍ଡ ଏମ୍ପ୍ଲୟିଜ। ସେମାନଙ୍କର ଆୱାରନେସ୍ କମ୍, ସେମାନେ ଜାଣିଛନ୍ତି। ତ ଅର୍ବାନ ଏରିଆରେ ଏଇ ଯୋଉ କ୍ରାଇମ୍ ଟିକେ କମ୍ କମ୍ପେୟାର ଟୁ ରୁରାଲ ଏରିଆ। ତ ସେମାନେ ଏଇସବୁ ଜିନିଷ ଜାଣିଥାନ୍ତି, ଏଇ ଯୋଉ ପ୍ୟାଟର୍ନ ତାଙ୍କୁ ଜଣା ଅଛି କାହାକୁ ଟାର୍ଗେଟ କରିବେ। ତ ଯେତେବେଳେ ଆମେ ଗୋଟେ ଜାଗାରେ ଦେଇ ଦଉଛୁ, ଏ ଯେମିତି ଆପଣ କହିଲେ 500 ଦିନକୁ କଲ୍ କରନ୍ତି, ତା ଭିତରୁ ମାତ୍ର 5 ଜଣ ସେଥିରେ ଫସନ୍ତି। ତ ଏଇ ଯୋଉ 5 ଜଣ ଫସନ୍ତି, ତାଙ୍କ ପାଖରେ ଆୱାରନେସ୍ ନଥାଏ, ଯୋଉଥିପାଇଁ ଫସନ୍ତି। କିନ୍ତୁ ବାକି 495 ଜଣ ଆୱେର ଥାନ୍ତି, ଅଳ୍ପ ବହୁତ ଆୱେର ଥାନ୍ତି। କିଏ ସମ୍ପୂର୍ଣ୍ଣ ରୂପେ ଥାନ୍ତି, କିଏ ଅଳ୍ପ ଥାନ୍ତି। ତ ଯୋଉମାନେ ଟିକେ ଆୱେର ରହିଲେ ସେମାନେ ବଞ୍ଚିଗଲେ, ଯାହାର ଟୋଟାଲ ଆୱାରନେସ୍ ନାହିଁ ସେମାନେ ଫସିଗଲେ। ତ ଏଇଥିପାଇଁ ଆମେ ନିଜକୁ ସେଫ୍ ସାଇଡ୍ରେ ରଖିବା ପାଇଁ ଏଥିପାଇଁ କୁହାଯାଏ ଯେ ଆମେ ନିଜର ପର୍ସନାଲ ଡିଟେଲ, ଯେମିତିକି ମୋବାଇଲ ନମ୍ବର ହେଲା କିମ୍ବା ପ୍ୟାନ୍ ନମ୍ବର ହେଲା ବା ଆଧାର କାର୍ଡ ନମ୍ବର ହେଲା, ଏସବୁକୁ ବାହାରେ ଜମା ଡିସକ୍ଲୋଜ କରିବା ନାହିଁ।
ବାହାରେ ଜମା ଡିସକ୍ଲୋଜ କରିବା ନାହିଁ। କିନ୍ତୁ ଆୟୁଷ୍ମାନ, ଆପଣ ଦେଖନ୍ତୁ, ବର୍ତ୍ତମାନ କୋଭିଡ ସିଚୁଏସନରେ, କୋଭିଡ ସ୍ଥିତିରେ ଆମେ ଦେଖୁଛୁ ବିଭିନ୍ନ ମଲ୍କୁ ଯାଉ, ଯୋଉଠିକି ବି ଯାଉ, ଫୋନ୍ ନମ୍ବର ମାନେ କଣ୍ଟାକ୍ଟ ସେମାନେ ରଖୁଛନ୍ତି। ତ ଆମେ କେମିତି ଜାଣିବୁ ଯେ ଆମ ନମ୍ବର ଆମେ ଦେଲା ପରେ ତାକୁ କିଏ ଠକ ଗ୍ୟାଙ୍ଗକୁ ବିକୁଛି, ତାକୁ ଠକମାନେ କେମିତି ସଂଗ୍ରହ କରୁଛନ୍ତି, ତାପରେ ସେମାନେ କେମିତି ତାଙ୍କର ନେଟୱାର୍କ ଚଳାନ୍ତି?
ଦେଖନ୍ତୁ, ଏଇ ଯୋଉ କୋଭିଡ ବେଳେ କ'ଣ ହେଇଛି, କୋଭିଡ ବେଳେ ଦି ତିନିଟା ଜିନିଷ ବହୁତ ଅସୁବିଧା ହେଇଯାଇଛି, ଯୋଉଟା କି ଆମର ପର୍ସନାଲ ଇନଫର୍ମେସନକୁ ଟିକେ ବେଶୀ ମାନେ ଏକ୍ସପୋଜ କରିଦେଇଛି। ତା ଭିତରୁ ଗୋଟେ ହେଲା eKYC। ବର୍ତ୍ତମାନ ଦେଖିବେ ଆପଣ ମୋବାଇଲ ନମ୍ବର ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ହଉ, ବର୍ତ୍ତମାନ KYC ବା ନୋ your କଷ୍ଟମରଟା ଇଣ୍ଟରନେଟ ଥ୍ରୁରେ ହେଇପାରୁଛି। ତାମାନେ ଆପଣଙ୍କ ମୋବାଇଲ, ଆପଣଙ୍କର ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟା ଆଟାଚ ହେଇକି ଅଛି, ରେଜିଷ୍ଟର୍ଡ ଅଛି, ସେଥିରେ ଆପଣଙ୍କର OTP ଆସିବ, ଆପଣଙ୍କର KYC ହେଇଯାଉଛି। ତ ଏଗୁଡ଼ା ଆମର କାମ ଗୁଡାକୁ ଇଜି କରିଦଉଛି। ଯେମିତିକି ଆମର ଆପଣ ବ୍ୟାଙ୍କ ଆକାଉଣ୍ଟ ବି ଅନଲାଇନରେ ଓପେନ କରିଦେଇ ପାରୁଛନ୍ତି। ଆଗରୁ ବ୍ୟାଙ୍କକୁ ଯିବାକୁ ପଡୁଥିଲା, 3-4 ଦିନ ଡକ୍ୟୁମେଣ୍ଟ ପ୍ରୋସେସ ହଉଥିଲା। ଗୋଟେ ସିମ୍ କାର୍ଡ ନେବାକୁ ହେଲେ ଆପଣଙ୍କୁ 10 ଦିନ ଅପେକ୍ଷା କରିବାକୁ ପଡୁଥିଲା ଡକ୍ୟୁମେଣ୍ଟ ଯାଏ KYC ପାଇଁ। ବର୍ତ୍ତମାନ ଗୋଟେ ଅଧଘଣ୍ଟା ଭିତରେ ଆପଣଙ୍କର ସବୁ କାମ ହେଇଯାଉଛି, କାରଣ ସବୁ ଜିନିଷ ଆଧାର କାର୍ଡ ସହିତ ଲିଙ୍କଡ ଅଛି। ଯେତେବେଳେ ଆମେ ଏଇସବୁ ଜିନିଷ ବର୍ତ୍ତମାନ ଏକ୍ସପୋଜ କରିଦଉଛୁ, ସପୋଜ ମୁଁ ମଲ୍କୁ ଗଲି, ମଲ୍ରେ ସେ ମୋର ଟେମ୍ପରେଚର ସହିତ ମୋର ମୋବାଇଲ ଫୋନ ନମ୍ବର ରଖିଲେ, ସେତେବେଳେ ଗୋଟେ ଚାନ୍ସ ଅଛି କ'ଣ, ସେମାନେ ମୋ ମୋବାଇଲ ନମ୍ବର ଥ୍ରୁରେ ମୋର ଅଲଗା ଇନଫର୍ମେସନକୁ ଆଟ୍ରାକ୍ଟ କରିପାରନ୍ତି, ଅଲଗା ଇନଫର୍ମେସନ ସଂଗ୍ରହ କରିକି ମୋର ଯୋଉ ବ୍ୟାଙ୍କ ଆକାଉଣ୍ଟ ଅଛି ତା ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି।
ଆଜ୍ଞା, ନମ୍ବର ପାଇଗଲା ପରେ ସେମାନେ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି, ଯୋଉ କଥା ଆମେ କହୁଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି କି ଆମେ ବିଭିନ୍ନ ସ୍ଥାନରେ ବି ନମ୍ବର ଦେଇଛେ, ତାପରେ ଆଉ ଆମେ ସମସ୍ତେ ଏ ଜମତରା ଗ୍ୟାଙ୍ଗର ଫୋନ୍ କଲ୍ର ବି ସାମ୍ନା କରିଛେ। ଆମେ ସମସ୍ତେ ଏମିତି ଗୋଟେ ଗୋଟେ କଲ୍ ପାଇଛେ। କିନ୍ତୁ ଆମେ ଯେହେତୁ ଜାଣିଛୁ, ଆମେ ସଚେତନ ହେଇଗଲୁ ବା ଓଲଟା ସେମାନଙ୍କୁ କହିଲୁ ବା ଧରି ଦଉଛୁ। କିନ୍ତୁ ଅନେକ ସମୟରେ ଯେମିତି ଆପଣ କହିଲେ, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ଟାର୍ଗେଟ କରୁଛନ୍ତି। 500 ଲୋକଙ୍କୁ କଲ୍ କରିବେ, 5ରୁ 10 ଜଣଙ୍କୁ ସେମାନେ ଫସେଇବେ। ତ ନମ୍ବର ପାଇଗଲା ପରେ ସେମାନେ କେମିତି ଫସାନ୍ତି, ତାଙ୍କର ଟ୍ରିକ୍ଟା କେମିତି ଥାଏ?
ଦେଖନ୍ତୁ, ଦିଟା ଜିନିଷ ଅଛି। ତାଙ୍କ ପାଖରେ ନମ୍ବର ଅଛି, ମୋବାଇଲ ଫୋନ ନମ୍ବର ଅଛି, ଆଉ ସେମାନେ ତାପରେ ଇନକ୍ୱାର କରନ୍ତି ଆମେ କ'ଣ କରୁଛୁ, ଆମର ଲୋକେସନ କ'ଣ, ଆମର କୋଉଠି ବ୍ୟାଙ୍କ ଆକାଉଣ୍ଟ ଅଛି। ତାପରେ ସେମାନେ ତାଙ୍କର ଟ୍ରାପ୍ରେ ପକାନ୍ତି, ଯେମିତିକି ଆପଣଙ୍କର କାର୍ଡ ଏକ୍ସପାୟାର ହେଇଯିବ ବା ଆପଣଙ୍କର KYC ହେଇନି, ଏସବୁ ଟାଇପ୍ର ଗୋଟେ ପ୍ରକାରର ଟ୍ରାପ୍, ଯୋଉଥିରେ ତାଙ୍କ ପାଖରେ କେବଳ ମୋବାଇଲ ଫୋନ ନମ୍ବର ଅଛି, ବାକି ଆଉ କିଛି ଜିନିଷ ନାହିଁ। ସେ ଜାଗାରେ ଯଦି ଆପଣ ଭୁଲବଶତଃ ନିଜର ATM କାର୍ଡର ଡିଟେଲ୍ସ ବା ଅଲଗା କିଛି ଡିଟେଲ ଦେଇଦେଲେ, ତାହେଲେ ପ୍ରୋବ୍ଲେମ କ'ଣ ହବ? ଆପଣ ପୁଣି ତାଙ୍କ ଟ୍ରାପ୍ରେ ପଡ଼ିଗଲେ। ଆଉ ଗୋଟେ ଟ୍ରାପ୍ କ'ଣ? ଆଉ ଗୋଟେ ଟ୍ରାପ୍ ଯୋଉଟା କି ଡାର୍କ ୱେବ୍ ବା ଯୋଉ ଥର୍ଡ ପାର୍ଟି ଅଛନ୍ତି, ଯେମିତିକି ଆପଣ ବର୍ତ୍ତମାନ ଫ୍ଲିପକାର୍ଟରୁ କିଛି ସପିଂ କରୁଛନ୍ତି। ଫ୍ଲିପକାର୍ଟରୁ ସପିଂ କଲାବେଳେ ଆପଣ ନିଜର ଆକାଉଣ୍ଟ ନମ୍ବର ସବୁ, ଆପଣଙ୍କର କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡର ନମ୍ବର ଦେଲେ, CVV ଦେଲେ। ତ ଦେଖିବେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଫ୍ଲିପକାର୍ଟରୁ ସପିଂ କରିବାକୁ ଯିବେ, ଆପଣଙ୍କର ସେ ATM କାର୍ଡଟା ସେଠି ସେଭ୍ ହେଇକି ଥିବ। ତ ସେଠି ଗୋଟେ ପ୍ରୋବ୍ଲେମ କ'ଣ ହୁଏ, ତାଙ୍କ ପାଖରେ ଆମର ମିନିମମ୍ ଇନଫର୍ମେସନ ରହେ, ଯେମିତିକି କାର୍ଡ ନମ୍ବର, ଏକ୍ସପାୟରି ଡେଟ୍, ଏଇସବୁ ଜିନିଷ ରହେ। ବଟ୍ ଯଦି ସେ ଇନଫର୍ମେସନ ଫ୍ଲିପକାର୍ଟରୁ ବାଇ ଏନି ମିନ୍ସ କୌଣସି ହ୍ୟାକରଙ୍କ ଦ୍ୱାରା ହ୍ୟାକ୍ ହେଇଗଲା, ସେଟା ଡାର୍କ ୱେବକୁ ପଳେଇଲା, ଆଉ ତାପରେ ସେଇ ଯୋଉ ଇନଫର୍ମେସନ ସେ ଜାମତରା ଗ୍ୟାଙ୍ଗ
ନିହାତି, ଯୋଉ କଥା ଆପଣ କହୁଛନ୍ତି, କାରଣ ଅନଲାଇନରେ ଆମେ ସମସ୍ତେ ଏଇ ଜିନିଷ ସାମ୍ନା କରୁଛୁ। ଅନଲାଇନରେ ଆମେ ସମସ୍ତେ ମଧ୍ୟ ବେଳେ ବେଳେ ଯେତେବେଳେ ଅନଲାଇନ ପେମେଣ୍ଟ କରୁଛୁ, ବ୍ୟାଙ୍କ ଡିଟେଲ୍ସ ବି ରହୁଛି, ତ ସେଇଟା ବି ଗୋଟେ ବିପଦ ସୃଷ୍ଟି କରିପାରେ ଆମମାନଙ୍କ ପାଇଁ, ବ୍ୟାଙ୍କ ପାଇଁ। ଯେ ବର୍ତ୍ତମାନ ଯେହେତୁ କୋଭିଡ ସମୟ, ଅନେକ ଜାଗାରେ ଆମେ ଫୋନ ନମ୍ବର ଦେଉଛୁ, ତା ପରବର୍ତ୍ତୀ ସମୟରେ ଅନେକ ଲୋକ ଏମିତି ଯୋଉ କଲ୍ ଆସୁଛି, ଲୋକମାନେ ରିସିଭ୍ ବି କରୁଛନ୍ତି, କିନ୍ତୁ ଗୋଟେ କୋଉ ଲେଭେଲକୁ ଗଲା ପରେ ଆମ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି ବା ସେ ଦିଗଟି ଆମେ ଜାଣିବାକୁ ଚାହିଁବୁ ଯେ ଆମେ କଥା ହେଉଛୁ, ଅନେକ ସମୟରେ କିଛି ଲୋକ ଲିଙ୍କ ବି ଫେକ୍ ନମ୍ବରରୁ ଲିଙ୍କ ଆସୁଛି, ତ ଏସବୁ ଜିନିଷ ହେଉଛି, କିନ୍ତୁ କେତେବେଳେ ସେମାନଙ୍କ ହାତରେ ଆମ ତଥ୍ୟ ଲାଗିପାରୁଛି?
ଦେଖନ୍ତୁ, ତିନିଟା ଫେଜ୍ ଅଛି ୟାର। ପ୍ରଥମ ଫେଜ୍ରେ ସେମାନେ ଆପଣଙ୍କ ମୋବାଇଲ ନମ୍ବରକୁ କଲେକ୍ଟ କରିବେ। ସେକେଣ୍ଡ ଫେଜ୍ରେ ସେ ଆପଣଙ୍କୁ ଟ୍ରାପ୍ରେ ପକେଇବେ, ଆପଣଙ୍କର କାର୍ଡ ଡିଟେଲ୍ ସେ ଆପଣଙ୍କଠୁ ନେବେ। ଥର୍ଡ ଫେଜ୍ରେ ଆପଣଙ୍କର OTP ନେଇକି ସେଥିରୁ ସେ ଟ୍ରାଞ୍ଜାକ୍ସନ୍ କରିବେ। ସୋ ତିନିଟା ଯେଉଁ ଫେଜ୍ ହେଲା, ଫାର୍ଷ୍ଟ ଫେଜ୍ଟା ଯଦି ଆମ ମୋବାଇଲ ନମ୍ବର ସେମାନେ ପାଇଗଲେ, ତଥାପି ବି ସେ ଆମଠୁ ପଇସା ନେଇପାରିବେ ନାହିଁ। ତାପର ଫେଜ୍ରେ ସେ କ'ଣ କରିବେ? ଚେଷ୍ଟା କରିବେ ଆମର CVV number ମାଗିବା ପାଇଁ ଅଥବା ଆମର ATM card number ମାଗିବା ପାଇଁ ଅଥବା ଏକ୍ସପାୟରି ଡେଟ୍ ମାଗିବା ପାଇଁ, ଏଇସବୁ ଜିନିଷ ମାଗିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ସେଗୁଡ଼ାକୁ ବି ଦେଉଛନ୍ତି, ତାପର ଫେଜ୍ ଆସିଲା OTP। OTP ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିବ। ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯେଉଁ OTP ଆସୁଛି, ଯଦି ଆପଣ ତାକୁ ବି ଦେଇଦେଲେ, ତ ତିନିଟା ଯାକ ଫେଜ୍ରେ ଆପଣ ଭୁଲ କରିସାରିଛନ୍ତି, ତାହେଲେ ଆପଣଙ୍କର ଆୱେରନେସ୍ ଜମା ନାହିଁ, ଆପଣଙ୍କ ଆକାଉଣ୍ଟରୁ ଯାହା ପଇସା ଯିବା କଥା ପଳେଇଲା। ବର୍ତ୍ତମାନ କ'ଣ ହେଇଛି, ରିସେଣ୍ଟ ଟାଇମ୍ରେ ଏଇ ଯେଉଁ OTP ଲୋକମାନେ ଟିକେ ଆୱେର ହେଇଗଲେଣି ବୋଲି ସେମାନେ ଆଉ ଗୋଟେ ନୂଆ ତରିକା ମାନେ ଆଡପ୍ଟ କରିଛନ୍ତି। ସେଥିରେ କ'ଣ କରୁଛନ୍ତି, ସିଏ ଆପଣଙ୍କୁ ଗୋଟେ ଲିଙ୍କ ପଠାଉଛନ୍ତି ମୋବାଇଲ ଫୋନରେ, ଗୋଟେ ଲିଙ୍କ, ଗୋଟେ ଆପ୍ଟେ ଡାଉନଲୋଡ୍ କରିବା ପାଇଁ, ଯେମିତିକି ଏନି ଡେସ୍କ ବା ଟିମ୍ ଭ୍ୟୁଅର। ସେଥିରେ କ'ଣ ହବ, ଏନି ଡେସ୍କ ବା ଟିମ୍ ଭ୍ୟୁଅରରେ ସେମାନେ ଆପଣଙ୍କର ମୋବାଇଲକୁ ଆକ୍ସେସ୍ ପାଇଗଲେ, ତ ଆପଣଙ୍କ ମୋବାଇଲକୁ ଯେଉଁ OTP ଆସିବ, ଆପଣ ତାଙ୍କୁ ନ ଦେଲେ ବି ସେମାନଙ୍କ ପାଖରେ ସେଟା ପହଞ୍ଚିଗଲା। ତ ଆପଣ ଏଇ ସବୁ ଜିନିଷ ପ୍ରତି ପ୍ରଥମ ଆୱେରନେସ୍ ଦରକାର। ପ୍ରଥମ, ଯଦି ବି ସେମାନେ ଆପଣଙ୍କ ନମ୍ବର ପାଇଗଲେ, ନେକ୍ସଟ ଫେଜ୍ରେ ଆପଣ ନିଜର କାର୍ଡ ଡିଟେଲ ଭୁଲରେ ବି କାହା ସହିତ ସେୟାର କରନ୍ତୁନି, ଇଭେନ୍ ବ୍ୟାଙ୍କ ସହିତ ବି ସେୟାର କରନ୍ତୁନି। କାର୍ଡର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା CVV number, ଯୋଉଟା 3 ଡିଜିଟ୍ର ନମ୍ବର ଥାଏ, କାର୍ଡର ପଛପଟେ ଜେନେରାଲି ଥାଏ। ତ କାର୍ଡର ବ୍ୟାକ୍ ସାଇଡ୍ରେ ଯୋଉ CVV number ଅଛି, ଯଦି ସେ CVV number ତିନିଟା ଡିଜିଟ୍ରୁ ଗୋଟେ ଡିଜିଟ୍ ବି ଭୁଲ ହେଇଗଲା, ତାହେଲେ ଅଟୋମେଟିକାଲି ବ୍ୟାଙ୍କ ସେ ଟ୍ରାଞ୍ଜାକ୍ସନକୁ ବ୍ଲକ୍ କରିଦେବ। ତ ଆପଣ କେବେ ବି CVV number ନିଜର କାହା ସହିତ ସେୟାର କରନ୍ତୁ ନାହିଁ।
ନିହାତି ଭାବେ।
ତାପର ପାର୍ଟ ଆସିଲା OTP। ଆପଣ ବାଇ ଏନି we ନିଜ OTP କୁହନ୍ତୁ ନାହିଁ ବା ଏଇ ଯୋଉ ଆପ୍ଲିକେସନ୍ସ ଅଛି, ଥର୍ଡ ପାର୍ଟି ଆପ୍ଲିକେସନ, ଯେମିତିକି ଏନି ଡେସ୍କ ବା ଟିମ୍ ଭ୍ୟୁଅର, ତାକୁ ନିଜ ଫୋନରେ ଇନଷ୍ଟଲ୍ କରନ୍ତୁ ନାହିଁ। ଏଇ ଜିନିଷ ଗୁଡ଼ାକୁ ଆପଣ ଯଦି ଧ୍ୟାନ ଦେବେ, ତାହେଲେ 100% ଆପଣ ନିଜକୁ ସେଫ୍ ରଖିପାରିବେ ଏଇସବୁ ଅନଲାଇନ୍ ଫ୍ରଡ୍ରୁ।
ନିହାତି ଭାବରେ ତ ଏସବୁ ଦିଗ ପ୍ରତି ଧ୍ୟାନ ଦେବା। କିନ୍ତୁ ଆଉ ଗୋଟିଏ ଜିନିଷ ଆୟୁଷ୍ମାନ ରହିଛି, ଆମେ ଅନେକ ସମୟରେ ଦେଖିଛୁ ଅନଲାଇନ୍ ଯେଉଁ ଆମେ ସପିଂ କରୁଛେ, ଯେମିତି ଆମେ କିଛି ସମୟ ପୂର୍ବରୁ ବି ସେଇ ସମ୍ପର୍କରେ ଆଲୋଚନା କରିଥିଲେ, ଅନଲାଇନ୍ ଯେତେବେଳେ ସପିଂ କରୁଛୁ, ଆମେ ବେଳେବେଳେ ଅନଲାଇନ୍ ପେମେଣ୍ଟ ବି କରୁଛୁ। ଏମିତି ବି ହୁଏ ଯେ ବେଳେବେଳେ କ୍ୟାସବ୍ୟାକ୍ ଯେତେବେଳେ ହେବାର ଥାଏ, ମୋତେ ବ୍ୟାଙ୍କର ଡିଟେଲ୍ସଟା ଦେବାକୁ ପଡ଼େ। ଜଣେ ବ୍ୟକ୍ତି ସପୋଜ ଦେଲେ, ତ ସେଇଟା କେତେ ଦୂର, ସେମାନେ ଯଦିଓ କହୁଛନ୍ତି ଯେ ଏଇଟା ଆପଣଙ୍କର ସେଫ୍ ରହୁଛି, କିନ୍ତୁ ସେଟା କେତେ ଦୂର ଠିକ୍? କାରଣ ଆମେ ଅନେକ ସମୟରେ ଏମିତି ରିପୋର୍ଟ ବି ଦେଖେଇଛୁ ଯେ ଲୋକଙ୍କର ଟଙ୍କା ବ୍ୟାଙ୍କରୁ ଖାଲି ହେଇଯାଇଛି ସେମାନେ ଅନଲାଇନରେ ସପିଂ କରିବା ପରେ।
ଦେଖନ୍ତୁ, ଇଏ ସବୁ ହେଉଛି ଫ୍ରଡ୍ର ଗୋଟେ ଗୋଟେ ନୂଆ ନୂଆ ଟେକ୍ନିକ୍। କ'ଣ ହୁଏ, ଆପଣଙ୍କୁ ଗୋଟେ ଲୋଭ ସେମାନେ ଦେବେ। ଆପଣଙ୍କୁ ମୁଁ 10 ଟଙ୍କା ପଠେଇବି, ଆପଣ ମୋତେ 10 ଟଙ୍କା ପଠାନ୍ତୁ, ମୁଁ ଆପଣଙ୍କୁ 20 ଟଙ୍କା କରିକି ଦେବି। ତ ଆପଣ 10 ଟଙ୍କା ମୋତେ ସେଣ୍ଡ କଲେ, ଆପଣଙ୍କ ପାଖକୁ ମୁଁ 20 ଟଙ୍କା ଇନିସିଆଲି ପଠେଇଦେଲି। ଆପଣ 100 ଟଙ୍କା ମୋତେ ପଠାନ୍ତୁ, ମୁଁ 200 କରିକି ଦେବି। ଆପଣ ମୋତେ 100 ପଠେଇଲେ, ମୁଁ ତାକୁ 200 କରିକି ଦେଲି। ନେକ୍ସଟ ଟାଇମ୍ ଆପଣ 5000 ଟଙ୍କା ପଠେଇବେ, ମୁଁ ନେଇକି ପଳେଇବି। ତ ଏଇସବୁ ପ୍ରକାରର ଫ୍ରଡ୍ କିଛି ନୂଆ କଥା ନୁହଁ। ଇଏ ସବୁ ଆପଣଙ୍କ ଲୋଭଟାକୁ ସେ ଏମିତି ବଢେଇ ଦେବେ, ଆପଣଙ୍କୁ ଲାଗିବ ହଁ, କିଛି ଗୋଟେ ଜେନୁଇନଲି ହଉଛି, ଆଉ ଗୋଟେ ଲୋକ ନୁହଁ, ଗୋଟେ କମ୍ପାନୀ କରୁଛି ତାକୁ। ଆକ୍ଚୁଆଲି ସେ ଜାମତାରାର ଗୋଟେ ନାଇନ୍ଥ କ୍ଲାସ ପାଠ ପଢିଥିବା ଗୋଟେ ପିଲାଟେ, ସିଏ ଆପଣଙ୍କୁ ନିଜ ଟ୍ରାପ୍ରେ ପକେଇ ଦେଇଛି। ଆପଣଙ୍କ ଲୋଭ ଦ୍ୱାରା ଆପଣ ଫସିଗଲେ ତା ଟ୍ରାପ୍ରେ। ବର୍ତ୍ତମାନ ଆପଣ ଯୋଉ 100 200 ପାଇଥିଲେ, ସେଇ ଜାଗାରେ 5000 କି 10,000 କି ଲକ୍ଷେ ଟଙ୍କା ନିଜର ହରେଇଲେ। ଆପଣ ଏଇ ସବୁ ସେମାନଙ୍କର ଏଇ ଯୋଉ ମାନେ ମୋଡ ଅଫ ଅପରେସନକୁ ଦେଖିବା ପାଇଁ ନେଟଫ୍ଲିକ୍ସରେ ଗୋଟେ ସିରିଜ ଅଛି ଜାମତରା ବୋଲି। ଯଦି ଆପଣ ସେ ସିରିଜ ଦେଖିବେ, ସେମାନଙ୍କର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପକୁ ଆପଣ ବୁଝିପାରିବେ ସେମାନେ କେମିତି ଏଇ ସବୁ କରନ୍ତି।
ଆଜ୍ଞା, ନିହାତି। ଯେଉଁ କଥା ଆପଣ କହୁଥିଲେ ଆୟୁଷ୍ମାନ ଯେ ଜମତାରା ଯେଉଁ ରହିଛି, ସେ ପୁରା ନେଟୱାର୍କ ତାଙ୍କର କେମିତି କାମ କରେ ସେ ୱେବ୍ ସିରିଜରେ ଦେଖେଇଛି। ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଗୋଟେ ଜିନିଷ ରହିଛି, ଦେଖନ୍ତୁ, ସେମାନଙ୍କର ଗୋଟେ ଟାର୍ଗେଟ ରହିଥାଏ ଯେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ଟାର୍ଗେଟ କରନ୍ତି। ଯେମିତି ଆପଣ କହିଲେ, ଗୋଟେ ନବମ ଶ୍ରେଣୀରେ ପାଠ ପଢୁଥିବା ପିଲା ବି ସେ କେମିତି ଫସେଇ ପାରୁଛନ୍ତି। ଗୋଟେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ମାନେ ଆପଣ ବି ଦେଖନ୍ତୁ, ଆପଣ ସାଇବର ଏକ୍ସପର୍ଟ, କିନ୍ତୁ ବେଳେବେଳେ ତାଙ୍କ ଟ୍ରିକ୍ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ। ଅର୍ଥାତ୍ ଜଣେ ନବମ ଶ୍ରେଣୀରେ ପାଠ ପଢୁଥିବା ପିଲା ସେ କେତେ ଟ୍ରିକ୍ ଜାଣେ, ଲୋକଙ୍କୁ ସେ କେମିତି ତା ଜାଲରେ ଫସେଇ ପାରେ, ମାନେ ସେଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ଜିନିଷ।
ଏକ୍ଜାକ୍ଟଲି। ଏମାନଙ୍କର ଆକ୍ଚୁଆଲି ଟ୍ରିକ୍ ଗୁଡ଼ା ସବୁ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ। 6 ମାସ ତଳେ ଯାହା କରୁଥିଲେ, ଆଜି ସେଇଟା କରୁନାହାନ୍ତି। 6 ମାସ ତଳେ ମୋବାଇଲ ଫୋନ BSNL ର କଷ୍ଟମର କେୟାର ଏଜେଣ୍ଟ ହେଇକି ସେମାନେ ଫୋନ କରୁଥିଲେ, ଆପଣଙ୍କ ମୋବାଇଲ ସିମ୍ ଆଜି ରାତିରେ ଡିଆକ୍ଟିଭେଟ୍ ହେଇଯିବ। ଆଜି ସେମାନେ ସେମିତି କରୁନାହାନ୍ତି। ଆଜି ସେମାନେ ଅଲଗା ୱେରେ କରୁଛନ୍ତି। ଆଜି କଷ୍ଟମର କେୟାର ହେଇଗଲେ ସେମାନେ, ମାନେ ଆପଣଙ୍କର କୋରିୟର କଷ୍ଟମର କେୟାର ବା ଫ୍ଲିପକାର୍ଟ ଆମାଜନର କଷ୍ଟମର କେୟାର ହେଇଗଲେ। ତ ୱିଥ୍ ଟାଇମ୍ ସେମାନେ ନିଜକୁ ଅପଡେଟ୍ କରିଚାଲିଛନ୍ତି। କଥା ହେଲା ଆମେ କେତେ ନିଜକୁ ଆୱେର କରିପାରୁଛୁ। ଆଉ ଏଠି ଗୋଟେ ବଡ଼ ଭୂମିକା ରହୁଛି ଗଣମାଧ୍ୟମର। ଗଣମାଧ୍ୟମ ଏଇସବୁ ଜିନିଷକୁ ନେଇକି ଯେତେ ଆୱେର କରେଇବ ଲୋକମାନଙ୍କୁ, ଲୋକମାନେ ନିଜକୁ ସେତେ ସେଭ୍ କରିବେ ଏମାନଙ୍କଠୁ। ଆକ୍ଚୁଆଲି ଆୱେରନେସ୍ ନଥିଲେ କ'ଣ ହୁଏ ନା, ଆମେ ଛୋଟ ଛୋଟ ଜାଗାରେ ଫସିଯାଉ, ଆମେ ସବୁ ଜିନିଷ ଜାଣିନଥାଉ। ମୁଁ ଆଜ ଏ ସାଇବର ଏକ୍ସପର୍ଟ ଜାଣିଛି, ବଟ୍ ଆପଣ ମେ ବି ସେଇ ପର୍ଟିକୁଲାର ଜିନିଷଟି ଜାଣିନଥିବେ, ତାର ଟ୍ରିକ୍ଟା ଜାଣିନଥିବେ, ବଟ୍ ସେମାନେ ସେଇଟା ଜାଣିଛନ୍ତି। ଯଦି ଆପଣ ଆୱେର ନୁହଁ, ତାହେଲେ ସେଇଠି ଆପଣ ଫସିଗଲେ। ତ ଏଇଟା କିଛି ବଡ଼ କଥା ନୁହଁ ତାଙ୍କ ପାଇଁ। ସେମାନେ ତ 500 1000 କଷ୍ଟମରକୁ ଡେଲି ଡିଲ୍ କରୁଛନ୍ତି, ହଜାର ଲୋକଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ସେମାନେ ଏମିତି ଲୋକଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି ଏବଂ ତା ଦେହରୁ କିଛି ଲୋକଙ୍କୁ ସେମାନେ ଫସେଇକି ଟଙ୍କା ମଧ୍ୟ ଆକାଉଣ୍ଟରୁ ଉଡ଼େଇ ନେଉଛନ୍ତି।
ଆପଣ ତା ଭିତରୁ ଗୋଟେ ହେଇପାରନ୍ତି।
ଧନ୍ୟବାଦ ଆୟୁଷ୍ମାନ, ଆମ ସହିତ ଯୋଡ଼ି ହେଇଥିବା।